ସେଦିନ ପୁନେଇ ତିଥିରେ କିଏ ତୁମେ ପ୍ରିୟ ଆସିଲ ହେ କୁହ, କିଏ ତୁମେ ପ୍ରିୟ ଆସିଲ ହେ କୁହ, ଆରେ କୁହ, ଆରେ କୁହ, କଣ କହିବନି? ଏମିତି ଚୁପଚାପ ବସିଥବ? ହାତ ମାରିଦେଲ ଛାତିରେ ସେଦିନ ଚାନ୍ଦିନୀ ରାତିରେ, ସେଦିନ ପୁନେଇ ତିଥିରେ, ସେଦିନ ଚାନ୍ଦିନୀ ରାତିରେ।
ବାପା, ତମେ ଏଇଠି ଠିଆ ହେଇକି ମଦ ପିଉଛ?
ହଁ ବେ, ମଦ ପିଉଛି, ମଦ। ମଉଲିକି ପଲିଥିନ୍ ନୁହେଁ ବେ, ପୁରା 3X black cat.
ହଁ, ଏଇଟା ତୁମର ବିରାଟ ପରିବର୍ତ୍ତନ ବାପା।
କଣ କହିଲୁ?
ତାଡ଼ି ଦେଶୀ ମୌଲିରୁ ହଠାତ୍ ବିଦେଶକୁ ପ୍ରମୋସନ।
ଆବେ, ତୁ ମତେ କଣ କିରି ପାଇଛୁ କି? ଏଣିକି ମୋ ଭାଣିଜୋଇ ବିଲ୍ଡିଂରେ ବସି ଗୋଡ଼ ଉପରେ ଗୋଡ଼ ପକେଇ ମଟନ, ଚିକେନ, ଚିଙ୍ଗୁଡ଼ି ସାଙ୍ଗକୁ ଚେସ୍ କରି ପୁରା ଚୋପା ଛଡ଼େଇ ଦେବି।
ଆଉ ବହୁତ ଗପୁଛ। ଆଉ ଏ ଯେତେ ଯାହା କହିଲେ ତମ ପ୍ରକୃତି ବଦଳିବ ନା ପର ଘର ଖାଇବା ଅଭ୍ୟାସଟା ବନ୍ଦ ହବ?
କଣ କହିଲୁ? ପର? ଏବେ ପର କାହାକୁ କହୁଛୁ ବେ? ଆଁ? ଆରେ, ଇଏ ହଉଛି ମୋ ସମୁଦି ଅକୁର ହରିଚନ୍ଦନ ଘର। ମୋ ସମୁଦି ଅକୁର ହରିଚନ୍ଦନ କାନ୍ଧରେ କାନ୍ଧ ମିଳେଇ, ତାଙ୍କ ହାତରେ ହାତ ମିଶେଇ, ତାଙ୍କ ସହିତ ମୁଁ ଗୋଟିଏ କାରରେ ବୁଲିବି। ଯିଏ ଦେଖିବ ସିଏ କହିବ, ଅକୁର ହରିଚନ୍ଦନ ସାଙ୍ଗରେ ଏ ପାଷାଣ୍ଡ ପୁହାଣର ବି ସମାନ।
ବାପା, ହାତୀ ପିମ୍ପୁଡ଼ି ଦେଖିଥିବ, କାଉ ବଗ ବି ଦେଖିଥିବ।
ଆବେ ହାତୀ ପିମ୍ପୁଡ଼ି କାଉ ବଗ କଣ ମତେ କହୁଛୁ ବେ? ମୁଁ ପା ଓଟ ପକ୍ଷୀ ଦେଖିଛି।
ହାତୀଟି ପିମ୍ପୁଡ଼ି କେତେ ଯେ ସାନ, ଚିନ୍ତା କରିବାକୁ ନଥାଏ ଜ୍ଞାନ। ଚୂନ ବଳି ହୋଇ କାଉ କହେ ଜାଣ, ବଗ ସହ ମୁଁ ଅଟେ ସମାନ।
ଏ ତୋ ଚୋପା ଛଡ଼େଇ ଦେବି।
କାଉ ଯେତେ ଚୂନ ବଳି ହେଲେ ସେ କ'ଣ ବଗ ହେଇପାରିବ?
ଆଉ?
ତମେ ଯେତେ ଯାହା ହେଲେ ତମକୁ କ'ଣ କେହି ମଣିଷ ବୋଲି କହିବେ? ସମସ୍ତେ କହିବେ ତମେ ଗୋଟେ ଅଇଁଠା ଖିଆ କୁକୁର।
ଏ କୁଳାଙ୍ଗାର, ଆବେ କୁଳାଙ୍ଗାରଟା ମୋ ଅରିଜିନାଲ ପୁଅ ନୁହଁ ବେ। ମୋର ଚାରଣା ବାରଣା ଆଉ କାହାର।
ହଁ, ବୋଉ ଥିଲେ ସେ କଥା କହିଥାନ୍ତା।
କଣ କହିଲୁ?
ଏ ବାପା, ମୁଁ କହିଲା ତ ତମେ ରାଗୁଛ। ତମେ ନିଜେ କହିଲ ସାନ ଦିଦି ଶାଶୁ ଘରେ କାହିଁକି ପଡ଼ି ରହିଛ, କୋଉ ଅଧିକାରରେ ପଡ଼ି ରହିଛ, ସାନ ଦିଦି ପାଇଁ କରିଛ କଣ? ନିଶା ତ ହେଇଯାଇଛି ଆଉ।
ଇରେ, ଦାମିନୀ ପାଇଁ ମୁଁ ଯାହା କରିଛି ଏ ଦେଶ ଦୁନିଆ ଜାଣିଛି। ଦାମିନୀକି ପାଠ ପଢ଼େଇ ମଣିଷ କରିବା ପାଇଁ ମୋ ଆଖିକି ନିଦ ନଥିଲା କି ମୋ ପେଟକୁ ଭୋକ ନଥିଲା।
ନା ନା।
ମୁଁ ନିଜେ ଉପାସ ରହି ଦାମିନୀ ଖାଇବାକୁ ଦେଇଛି। ଆଉ ତାକୁ ପାଠ ପଢ଼େଇବା ପାଇଁ ମୋ ଆଣ୍ଠୁ ଗଣ୍ଠି ଚିଲେଇ ମୋ ଚୋପା ଛାଡ଼ି ଯାଇଛି।
ତମେ ଯାହା କରିଛ ଆମକୁ ମାଲୁମ ଅଛି। ମାରି ମାରି ତୁମେ ମହାପାତର, ଆଜି ଦେଖଉଛ ବଡ଼ ଚାତର। ଯେତେବେଳେ ଘରେ ଲାଗିଥିଲା ନିଆଁ, ଘିଅ ଢାଳି ତୁମେ ମାରିଥିଲ।
ଏ କୁଳାଙ୍ଗାର, କୁଳାଙ୍ଗାର ପୁଅ ହେଇ ବୋପା ଚୋପା ଛଡ଼ଉଛୁ ବେ? ଆଁ, ଆବେ ବୋପା ଚୋପା ଛଡ଼େଇବା ଆଗରୁ ବୋପା ଖାନଦାନ କଥା ଟିକେ ଚିନ୍ତା କର, ମୋ ବୁନିୟାଦି କଥା ଟିକେ ଚିନ୍ତା କର ବେ। ମୁଁ ହଉଛି ମିଷ୍ଟର ପାଷାଣ୍ଡ ପୁହାଣ। ଆମ ଅଞ୍ଚଳ ଲୋକ ମୁମ୍ବାଇ ଦେଖିବା ଆଗରୁ ମୋ ମାରାତ୍ମକ ଯାନ ହେଲିକପ୍ଟରରେ
ନିଶା ହେଇଗଲା।
12 ଥର ମୁମ୍ବାଇ ଯିବା ଆସିବା କରିଛି। ଆଉ ମୋ ବାପା ପାପିଷ୍ଟ ପୁହାଣ, ସକାଳୁ ଘରୁ ବାହାରିଲେ ଘୋଡ଼ା ପିଠିରେ ବସି ଯାଆନ୍ତି। ଆଉ ମୋ ଜେଜ ପାଗଳା ପୁହାଣ, ଆବେ ହାତୀ ପିଠିରେ ବସି ଝାଡ଼ା ଯାଉଥିଲେ ରେ।
ବାପା, ବାହାର ଲୋକ ସିନା ଦିନରେ ତୁମେ ହାରକିନ ଦେଖେଇଦବ, ମୁଁ ପରା ତମ ପୁଅ। ତମ ବାପା, ତମ ଜେଜେ ବାପାଙ୍କ ଗୁଣକାରୀ ମୁଁ ବେଶ ଆଗରୁ ଜାଣିଛି।
କଣ ଜାଣିଛୁ ବେ?
ତମ ବାପା ହାତୀ ପିଠିରେ ବସି ବୁଲି ଆଣୁଥିଲେ।
ଆଉ?
ହାତୀ ମାରି ହାତୀ ଦାନ୍ତ ଚୋରା ଚାଲାଣ କରୁଥିଲେ।
କହିଲୁ?
ଆଉ ତମ ଜେଜେ ବାପା ଘୋଡ଼ା ପିଠିରେ ବସି ଯାଉନଥିଲେ? ଘୋଡ଼ା ଫାର୍ମର ଚାକିରି କରି ଘୋଡ଼ା ଗୁହାଳ ସଫା କରୁ।
ଏ କୁଳାଙ୍ଗାର!
ଆଉ ତମେ 12 ଥର ବମ୍ବେ ଯାଇନା, ଚୋରି ମର୍ଡର କେସରେ 12 ଦିନେ 24 ଥର ଜେଲ ଯାଇଛି।
ଏ କୁଳାଙ୍ଗାର, ଆବେ ଏ ତୋ ଗଣ୍ଡିର ମୁଣ୍ଡ ଅଲଗା କରିଦେବେ। ଆବେ ତୋ ଚୋପା ଛଡ଼େଇ ଦେବି, ଚୋପା ଛଡ଼େଇ ଦେବି।
ବହୁତ ଗପୁଛ ବାପା, ବହୁତ ଲୋକଙ୍କର ଛଡ଼େଇଲେଣି ଚୋପା। ମୋ ଉପରେ ନହି ଖୋପା, ଜଳ ଜଳ ହୋଇ ଦିଶୁଅଛି, ମଦ ପିଇ ପିଇ ହୋଇଯିବ ତୁମେ ସଫା। ମୋ ଉପରେ ଯେମିତି ନ ଲାଗେ ଦଫା, ଆସୁଅଛି। ନମସ୍କାର ବାପା।
ଏ, ଏଇଟା ମୋ ପୁଅ ନୁହଁ ବେ। ଏଇଟାକୁ ଆ ମା କୋଉ ବେଳାରେ କୋଉଠି କଣ ଖାଇ ଜନ୍ମ କରିଥିଲା କେଜାଣି। ଏଟା ସବୁବେଳେ ବୋପା ଚୋପା ଚଢଉଛୁ ବେ, ଦେଖ।
ହାତ ତେରିକା, ସବୁବେଳେ ଖାଲି ଗୋଟେ ବକର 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 ବକର। ତମ ସାଙ୍ଗରେ କଥା ହେବାକୁ ମତେ ଲାଜ ଲାଗିଲାଣି। ବୁଝିଲ ମାମୁଁ, ତମର ପ୍ରେଷ୍ଟିଜ ଫ୍ରେଷ୍ଟିଜ କିଛି ନାହିଁ।
ଏ ଏ, କଣ କହିଲୁ, କଣ କହିଲୁ? ଆବେ ମୋର ପୁଣି
ପ୍ରେଷ୍ଟିଜ ନାହିଁ, ପ୍ରେଷ୍ଟିଜ।
ଷ୍ଟିଜ ନାହିଁ? ତୋର ଏକା ଅଛି? ଆରେ ଏ ଏ ଏବେ ତୁ ଶଙ୍କରା ସାହୁର ସାଇକେଲ ଚୋରି କଲୁ, ସମସ୍ତେ କହିଲେ ମୁଁ ଚୋରି କରିଛି। ବାଡ଼େଇ ବାଡ଼େଇ ମୋ ଚୋପା ଚଢ଼େଇ ଦେଲେ ରେ। ଆବେ ଏ ଏ, ମାମୁଁ ମାଡ଼ ଖାଇଲା, ତତେ ହସ ମାଡୁଛି, ତୁ ହସୁଛୁ। ହଇରେ ମଣିଆ।
ମାମୁଁ।
ଏବେ ମୋ ହେତୁ ପାଇଲା ଦିନ ମୁଁ ଏତେ ଚୋରି କରି ଏତେ ମାଡ଼ ଖାଇଥିଲି, ସେଦିନ ଭଳିଆ ଏମିତି ଷ୍ଟାଇଲ ମାଡ଼ କୋଉଦିନ ଖାଇନଥିଲି। କି ଷ୍ଟାଇଲ ଜାଣିଛନ୍ତି କିରେ ସେ ଟୋକା? କି ଷ୍ଟାଇଲରେ ମାଡ଼ ମାରୁଥାନ୍ତି, ମାଡ଼ ଖାଲି ଶୂନ୍ୟରେ ଉଡ଼ୁଥାଏ, ବୁଝିଲୁ? ଦେହ ସାରା ଦରଜ, ଉପରକୁ ଚିହ୍ନ ଜଣା ପଡ଼ୁନଥାଏ। ହେଇ ହେଇ, ମାଇଲେ ତ ମାଇଲେ, ଗୋଟେ 6.5 ଫୁଟିଆ ଟୋକା କୋଉଠି ଥିଲା, ଦେଶୀ ଗୁଡ଼ା ମାରିଛି କି କ'ଣ, ଆସି ପହଞ୍ଚି କହିଲା, ଆବେ ଏ ବୁଢ଼ାଟାର ହାଡ଼ ଭାରି ଟାଣ, ଏଇଟାକୁ ଜମା କାଟିବନି, ଗୋଟେ ଚିନି ଅଖା ଆଣ। ବୁଝିଲୁ? ଗୋଟେ ଚିନି ଅଖା ଆଣିଲେ, ମୋତେ ଚିନି ଅଖା ଭିତରେ ପୂରେଇ ଦେଇ ତା ମୁହଁକୁ ଦାମ୍ଫଣରେ ସିଲେଇ କରିଦେଲେ। ଏଇ ମୁଣିଆ, ଯୋଉ ବିଶ୍ୱକପ ଫୁଟବଲ ଖେଳ ଟିଭିରେ ଦେଖଉନଥିଲା ରେ?
ହଁ ହଁ।
ଇରେ ସେଇ ଭଳିଆ ରେ, ସେଇ ଭଳିଆ କାଲି ଫାଉଲ ପରେ ଫାଉଲ, ଫାଉଲ ପରେ ଫାଉଲ ମାରି ମାରି ମୋ ଚୋପା ଚଢ଼େଇ ଦେଲେ ରେ।
ମାମୁଁ, ଆଉ ସେମାନଙ୍କୁ ପରା ତମ ନାଁଟା ମୁଁ କହିଥିଲି।
କଣ କହିଲୁ? ଆବେ ତୁ ମୋ ନାଁ କହି ମୋ ଚୋପା ଛଡ଼େଇଛୁ? ଛାଡ଼ିବିନି, ଛାଡ଼ିବିନି ତତେ, ତୋ ଚୋପା ଛଡ଼େଇ ଦେବି। ଆବେ ହେ ହେ, କୁକୁଡ଼ା ମରା ମନ୍ତ୍ର ମୁଁ ତତେ ଶିଖେଇଲି, ଆବେ ତୁ ମୋରି କୁକୁଡ଼ା ମାରି ମୋ ହାତରେ ପର ଧରିଲୁ। ଏ ଛାଡ଼ିବିନି, ଛାଡ଼ିବିନି ତତେ, ତୋ ଚୋପା ଛଡ଼େଇ ଦେବି।
ମିଷ୍ଟର